ମୋର ଦି ଭାଇ ଯାକ କହିଲେ, ଏହା କେମିତି ସମ୍ଭବ ହେବ? ଆଖି ନାହିଁ କିନ୍ତୁ ପଥ ପ୍ରଦର୍ଶକ। ସେ କଥା ବି ଆମେ ଏଇଟା ଶୁଣିବା। ଜୟ ବିଜୟ ଯେତେବେଳେ ଉତ୍ତର ଦ୍ୱୀପରୁ ଦକ୍ଷିଣ ଦ୍ୱୀପ ପର୍ଯ୍ୟନ୍ତ ସବୁ ଲୋକଙ୍କୁ ଦେଖି ଦେଖିକି ଆସିଲେ, ପ୍ରତ୍ୟେକ ଘରେ କେଉଁଠି ଭାଗବତ ଅଛି, କେଉଁଠି ରାମାୟଣ ପଢ଼ାଯାଉଛି, କେଉଁଠି କ'ଣ କ'ଣ ଦେଖି ସାରିଲା ପରେ ଭାରି ଖୁସି ହେଇଗଲେ। କହିଲେ, ଯାହା ହଉ, ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଭଗବାନ ବିଧାତା ଏ ଦିବ୍ୟ ଜ୍ଞାନକୁ ଦେଖି ଭାରି ସନ୍ତୋଷ ହେଇଯାଇଥିଲେ। କହିଲେ, ରାଜକୁମାର ମୁଁ ତିଆରି କରିଦେଲି, କିନ୍ତୁ ଏ ରାଜକୁମାରକୁ ଦେଖିବା ପାଇଁ ଆମେ ଆସିଛନ୍ତି। ଏଇଠୁ ଦେଖି ସାରିଲା ପରେ ଯାଇ ବିଷୁବରେଖା ପାଖରେ ପହଞ୍ଚିଗଲେ। ବିଷୁବରେଖା ପାଖରେ ପହଞ୍ଚିଲା ବେଳକୁ ଘଞ୍ଚ ଜଙ୍ଗଲ, ଚାରିଆଡ଼େ ଅନ୍ଧ, ରାତ୍ରିର ଆଗମନ। ସେ ଅନ୍ଧକାରର ଚାଦର ଘୋଡ଼େଇ ହେଇକିରି ରାତି ଧୀରେ ଧୀରେ ଆସୁଛି। ଦେଖିଦେଲେ ଚାରିଆଡ଼କୁ ଅନ୍ଧାର, କିନ୍ତୁ ବଢ଼ିଆ ଘଞ୍ଚ ଜଙ୍ଗଲ ଅଛି। ଟିକେ ଆଗକୁ ଅନେଇଲେ ଗୋଟିଏ ଜୁଳୁ ଜୁଳୁ ହେଇ ଲାଇଟ୍ ଦେଖାଯାଉଛି। କହିଲେ, ଆଚ୍ଛା, ଟିକେ ସେଇ ରାସ୍ତାକୁ ଯିବା। ଯେତେବେଳେ ଯାଇକି ସେଇଠି ପହଞ୍ଚନ୍ତି, ଦେଖିଲେ ସେଇଠି ଜଣେ ଆଖି ନଥିବା, ଅର୍ଥାତ୍ ଭଗବାନ ତାଙ୍କ ଆଖିରୁ ଜ୍ୟୋତି ନେଇଯାଇଛନ୍ତି। ଆଖି ତ ଦୁଇଟା ଲାଗିଛି, ଆଖିରେ ଯେଉଁ ଜ୍ୟୋତି ଥାଏ ସେ ଜ୍ୟୋତି ଦୁଇଟାକୁ ହରଣ କରି ନେଇଯାଇଛନ୍ତି। ଆଗେ ଦେଖିଦେଲେ ଇଏ କ'ଣ କରୁଛନ୍ତି ନା, ଗୋଟିଏ ଲାଇଟ୍ ଧରିଛନ୍ତି। ସିଏ କ'ଣ କରିଛନ୍ତି ନା, ଅନ୍ୟକୁ ଲାଇଟ୍ ଦେଖାଉଛନ୍ତି। କଥା ଶୁଣିଲେ ଦୁଇ ଜଣ କିଏ ଆସୁଛନ୍ତି, ପଚାରିଲେ, ଏ ବାବୁ, କ'ଣ ଆଗକୁ ଯିବାର ଅଛି? କହିଲେ, ହଁ, ମୁଁ ଲାଇଟ୍ ଦେଖାଉଛି, କାଦୁଅ ଅଛି ଏ ରାସ୍ତାରେ, ଧୀରେ ଧୀରେ ଯିବ। ସେ କେମିତି କହୁଛନ୍ତି ତାକୁ? କହିଲେ, ସେ ପଥରେ ଯେଉଁମାନେ ଯାଉଥିଲେ ଇଏ ତାଙ୍କର ପଥ ପ୍ରଦର୍ଶକ ଥିଲେ, ସମସ୍ତଙ୍କୁ ପଥ ଦେଖାଉଥିଲେ। ବଡ଼ ଦୀପଟିଏ ରଖିଛନ୍ତି, ସେଇ ଦୀପ ଦେଖାଉଛନ୍ତି। ଶୁଣିଲେ ଏ ଦୁଇ ଜଣ ଆସୁଛନ୍ତି। କହିଲେ, ବାବା, ଆରପଟକୁ ଯିବାର ଅଛି, ଏଇଠି କାଦୁଅ ଅଛି, ମୁଁ ଦୀପ ଦେଖେଇ ଦେଉଛି। ଏମିତି କହି ଆଖି ଯାଉଛନ୍ତି ଟିକେ ଉଣ୍ଡାଳି ଉଣ୍ଡାଳିକିରି। ଦୁଇ ଜଣ ଭାବିଲେ, ଆରେ ବାବା, ତୁମର କ'ଣ ଆଖି ନାହିଁ? କହିଲେ, ନା, ଭଗବାନ ମୋତେ ଦୃଶ୍ୟ ଶକ୍ତି ଦେଇନାହାନ୍ତି, ଆଖି ଅଛି ଶକ୍ତି ନାହିଁ। ଆଚ୍ଛା, ତୁମେ କ'ଣ କରୁଛ? ନା, ଲୋକଙ୍କୁ ପଥ ଦେଖାଉଛି। ମୋତେ ଯେମିତି ଆଖି ବନ୍ଦ କରିଦେଲେ ବା ମୋତେ ଯେମିତି ଦୁନିଆଟା କିଛି ଦେଖାନି, ସବୁବେଳେ ମୋ ପାଖରେ ଅନ୍ଧକାର ହିଁ ଅନ୍ଧକାର, କାଳେ ଆଉ କିଏ ଏମିତି ଅନ୍ଧକାରରେ ଫସି ନଯାଉ, ସେଥିପାଇଁ ଦୀନ ଦୁଃଖୀ ଭୋକି ଶୋଷୀ ଅନ୍ଧ ବୃଦ୍ଧ ଯଦି ଅଜଣା କେହି ଆସିଲେ, ଏଇ ଯେଉଁ ଆଗରେ ଦେଖୁଛ କାଦୁଅ ଦଲଦଲ ହେଇଛି, ଏ ଦଲଦଲ ଭିତରେ କିଏ ଫସିଯାଆନ୍ତି ତ ମୁଁ ତାଙ୍କୁ ହାତ ଧରି ଉଠାଏ, ଉଠେଇ ସାରି ତା ଗୋଡ଼ ହାତ ଧୋଇଦିଏ। ଯଦି ଖାଇଥାଏ ତ ତାକୁ ରାସ୍ତା ଦେଖାଏ ଯା, ଯଦି ଖାଇ ନଥାଏ ତ ମୁଁ ନିଜେ ଖାଇବାକୁ ଦେଇକିରି ଆଉ ତାକୁ ଏ ପଥରେ ପାରି କରେ। ଇଏ ହେଲା ମୋର କାମ, ସବୁଦିନର କାମ। ଜୟ ବିଜୟ ଟିକେ ଚାହିଁଲେ, କହିଲେ, ଆଖି ନଥିବା ଲୋକ ଆଉ ଇଏ ଲୋକଙ୍କୁ ପୁଣି ପଥ ଦେଖାଉଛି, ହଉ ଠିକ୍ ଅଛି ଦେଖିବା କହିକିରି ସାରା ରାତି ଠିଆ ହେଲେ ସେଇଠି। ଦେଖିଲେ ସିଏ କ'ଣ କରୁଛି। ଇଏ ବୃଦ୍ଧ ଯିଏ ଲୋକ ଆସୁଛନ୍ତି, ଆରେ ବାବା, କୁଆଡ଼େ ଯାଉଛୁ? ନା ମଉସା, ଏଇପଟକୁ। ନା, ଦେଖେ ଦେଖେ, ମୁଁ ଲାଇଟ୍ ଦେଖାଉଛି। ସମସ୍ତେ ଯାଆନ୍ତି, ସମସ୍ତେ ଭାବନ୍ତି ଇଏ ହେଉଛନ୍ତି ଭଗବାନ, ଇଏ ହେଉଛନ୍ତି ପଥ ପ୍ରଦର୍ଶକ। ଆଖି ନିଜର ନାହିଁ କିନ୍ତୁ ଅନ୍ୟକୁ ଲାଇଟ୍ ଦେଖାଉଛନ୍ତି। ସାରା ରାତି ଆଜ୍ଞା ଏମିତି ଚାଲିଗଲା। ଇଏ ଜୟ ବିଜୟ ଠିଆ ହେଇଛନ୍ତି। ସିଏ ଯେଉଁ ଲୋକଟା ଖାଇନଥିବ, ଏ ବାବା, ଖାଇଛୁ ନା? ନାଇଁ ଆଜ୍ଞା, ଖାଇନି। ଆସେ ଆସେ, ବୁଲିକି ଆ, ଯାହା ଅଛି ଖାଇଦେ ଟିକେ। ସାରା ରାତି ଏମିତି ଚାଲିଗଲା। ଯେତେବେଳେ ସରିଗଲା, ସକାଳ ହେଲା। ଦେଖନ୍ତୁ, ଆଖି ନାହିଁ ଏକଥା ଆଜ୍ଞା ମୁଁ କହୁନି, ଆପଣ ସାଙ୍ଗେ ସାଙ୍ଗେ ମୋତେ ପ୍ରଶ୍ନ ଭାବି ସାରିବେଣି ପଚାରିବା ପାଇଁ। ଟିକେ ପଚାରିବା, ଆଖି ତ ନଥିଲା, ଇଏ ରାତି କେମିତି ଜାଣିପାରୁଥିଲେ ଆଉ ଦିନ କେମିତି ଜାଣିପାରୁଥିଲେ? ଆଜ୍ଞା, ଆଖି ନଥିଲେ ବୋଲି ତାଙ୍କର ବି ଭିତରେ ଅନ୍ତର୍ନିହିତ ଚକ୍ଷୁ ଅଛି, ସେମାନେ ସବୁ ଦେଖିପାରନ୍ତି। ଆପଣ ଭାବିବେନି ସେ ଜାଣିପାରିବେନି ବୋଲି। ଭଗବାନ ଏମିତି ଗଢ଼ିଛନ୍ତି, ରୂପ, ରସ, ଶବ୍ଦ, ସ୍ପର୍ଶ, ଗନ୍ଧ, ଇଏ ଯେଉଁ ପାଞ୍ଚ ଆମ ପାଖରେ ରହିଛି, ଇଏ ପାଞ୍ଚ ଦ୍ୱାରା ମଣିଷ କିଛି ବି ଜାଣିପାରେ। ତେଣୁ ଯେତେବେଳେ ଭୋର ଫସର ଫାଟିଗଲା, ସକାଳ ହେଇଗଲା, ବୁଢ଼ା ମଉସା ଏବେ ନିଜେ ନିଜେ ସେ ଦୀପକୁ ଧରିଲେ, ଘରକୁ ଚାଲିଲେ। ତାଙ୍କର ଯେଉଁ କୁଡ଼ିଆ ଘରଟା ସେଇ ପାଖରେ ଥିଲା, ସେ କୁଡ଼ିଆ ଘରେ ସେ ଖାଦ୍ୟ ରାନ୍ଧିକି ଥୋଇଥିଲେ। ସେଇ କୁଡ଼ିଆ ଘରକୁ ଲୋକଙ୍କୁ ଡାକିକି ନେଉଥିଲେ, ପଥ ଦେଖାଉଥିଲେ। ଏବେ କ'ଣ ହେଲା ନା, ଗଲେ ସେଇଠିକି, ଏ ଦୁଇ ଜଣ ତା ପଛେ ପଛେ ଗଲେ।
ଜୟ ବିଜୟ ଏ କ'ଣ କରିବେ? ଯେତେବେଳେ ଯାଇକିରି ସେ ଘରେ ପହଞ୍ଚିଗଲେ, ତାଙ୍କର ଗୋଟେ ଦଉଡ଼ିଆ ଖଟ ଥିଲା। ବୁଢ଼ା ମଉସା କ'ଣ କଲେ, ଦଉଡ଼ିଆ ଖଟକୁ ଖୋଲିଦେଲେ, ଗୋଟେ ଚାଦର ଆଣିକି ପକଉ ପକଉ ଜୟ ବିଜୟ କହିଲେ, ଏଇନା ବୋଧେ ଜପ କରିବ, ଆଉ କ'ଣ କରିବ? କହିଲେ, ମଉସା ଏଇନା କ'ଣ କରିବ? ସେ କହୁଛନ୍ତି, ହଁ କ'ଣ କରିବି ମାନେ, ଦେଖିପାରିଲନି କାଲି ରାତି ସାରା ମୁଁ କ'ଣ କରୁଥିଲି? ସାରା ରାତି ଅନିଦ୍ରା ରହି ଲୋକଙ୍କୁ ପଥ ଦେଖାଉଥିଲି। ଏଇନା କ'ଣ କରିବି? ଶୋଇବି, ଏଇନା ବିଶ୍ରାମ ନେବି। କ'ଣ କହୁଛନ୍ତି? କହିଲେ, ଦେଖିପାରିଲନି ରାତି ସାରା ପରା ମୁଁ ଯେଉଁମାନଙ୍କୁ ପଥ ଦେଖେଇଲି, ମୋତେ ତ ପୁଣି ବିଶ୍ରାମ ନେବାର ଅଛି ନା ନାହିଁ? ମୁଁ ଦିନରେ ଏବେ ବିଶ୍ରାମ ନେବି। କହିଲେ, ପୂଜା ପାଠ କରିବନି? କହିଲେ, ପୂଜା ପାଠ କାହିଁ କରିବି? କାହିଁ ପୂଜା ପାଠ କରିବି? କହିଲେ, ଆଉ ଭଗବାନଙ୍କ କାମରେ ସାହାଯ୍ୟ କରିବନି? ଭଗବାନଙ୍କର କି କାମ? ନା ତମେ ସ୍ୱର୍ଗକୁ ଯିବନି? କହିଲେ, ଗଲେ କ'ଣ ହେବ? ସ୍ୱର୍ଗ ଯିବାର ଇଚ୍ଛା ଅଛି କି ନାହିଁ? ନା ସ୍ୱର୍ଗ କେଉଁଠି ମୋତେ ଆଗେ କୁହ, ମୁଁ ଜାଣିନି ସେ ସ୍ୱର୍ଗ ଫର୍ଗ, ବାସ୍ ଜନ୍ମ ହେଇଛି, କର୍ମ ଯାହା ଦେଖାଲା ସେୟା କରୁଛି। ପୁରା ବୃଦ୍ଧଙ୍କ କଥା ଶୁଣିକିରି ଇଏ ସବୁଆଡ଼େ ଭୁଲିଗଲେ। ଇଏ କ'ଣ କଲେ, ଆଙ୍କର ସବୁ ଡକୁମେଣ୍ଟ ନେଇ ଯାଇ ସ୍ୱର୍ଗରେ ପହଞ୍ଚି ବ୍ରହ୍ମାକୁ ଦେଇଦେଲେ ସବୁ ଡକୁମେଣ୍ଟ।